ତ୍ରୁଟି ମାମଲା, ମନୋଜ ପାଢ଼ୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ମନୋଜ ପାଢ଼ୀଙ୍କୁ ମିଳିଲା ଜାମିନ। ବହୁଚର୍ଚ୍ଚିତ ପାଠ୍ୟପୁସ୍ତକ ତ୍ରୁଟି ମାମଲାର ମୁଖ୍ୟ ଅଭିଯୁକ୍ତ ମନୋଜ ପାଢ଼ୀଙ୍କୁ ମିଳିଲା ଜାମିନ। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ବୁଧବାର କଟକ ସ୍ୱତନ୍ତ୍ର ଏସସିଏସଟି କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ତଦନ୍ତରେ ସହଯୋଗ କରିବେ, ଓଡ଼ିଶା ଛାଡ଼ି ବାହାରକୁ ଯିବେ ନାହିଁ। ଆବଶ୍ୟକ ହେଲେ ତାଙ୍କର ପାସପୋର୍ଟ ଦାଖଲ କରିବେ। ବାହାରକୁ ଗଲେ କୋର୍ଟଙ୍କ ଅନୁମତିରେ ହିଁ ଯିବେ। ମାମଲାର ସାକ୍ଷୀ ଓ ବିଭାଗର ଅଧିକାରୀଙ୍କୁ ପ୍ରଭାବିତ କରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି ଅଦାଲତ। ଗିରଫ ହେବାର ମାତ୍ର 3 ସପ୍ତାହ ଭିତରେ ମିଳିଗଲା ଜାମିନ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସ୍କ୍ୱାଡ ନିଯୁକ୍ତି ନାଁରେ ବଡ ଠକେଇ, 16 ଜଣଙ୍କୁ ନକଲି ନିଯୁକ୍ତି ପତ୍ର, ତଦନ୍ତ ଆରମ୍ଭ। ଶ୍ରୀମନ୍ଦିର ନିଯୁକ୍ତି ନାଁରେ ବଡ ଧରଣର ଠକେଇ। ଶ୍ରୀମନ୍ଦିରରେ ସ୍କ୍ୱାଡ ନିଯୁକ୍ତିରେ ଠକେଇ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ମୋଟା ଅଙ୍କର ଅର୍ଥ ନିଆଯାଇ କିଛି ଅସାଧୁ ବ୍ୟକ୍ତି ନକଲି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦସ୍ତଖତ ଥାଇ ଏକ ନକଲି ନିଯୁକ୍ତି ପତ୍ର ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ଏବେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ତତ୍ପର ହୋଇଉଠିଛି ଶ୍ରୀମନ୍ଦିର ପ୍ରଶାସନ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ ଘଟଣାର ତଦନ୍ତ କରିବା ସହ ସିଂହଦ୍ୱାର ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି। ତେବେ ଏଭଳି ନକଲି ନିଯୁକ୍ତି ପତ୍ର ଭାଇରାଲ ହେବା ପରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ପରବର୍ତ୍ତୀ ଖବର, ଶେଖ ହସିନାଙ୍କ ସମ୍ମିଳନୀ ପୂର୍ବରୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ସତର୍କବାଣୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଦେଶରେ ଅସ୍ଥିରତା ସୃଷ୍ଟି ନ କରିବା ପାଇଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଅନାବଶ୍ୟକ ବିବାଦ ଏବଂ ମତଭେଦ ଯୋଗୁଁ କ୍ଷମତାରୁ ହଟିଥିବା ଓ ଫେରାର ଥିବା ସ୍ୱେଚ୍ଛାଚାରୀ ଶକ୍ତି ପୁଣି ଥରେ ଦେଶର ରାଜନୀତିକୁ ଫେରିବାର ସୁଯୋଗ ପାଇପାରନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ର ପୃଷ୍ଠରେ ପଡ଼ିଲା ସ୍ପେସଏକ୍ସ ରକେଟର ଅବଶିଷ୍ଟ ଅଂଶ। ମହାକାଶରେ ଘୁରୁଥିବା ସ୍ପେସଏକ୍ସ ରକେଟର ଏକ ବଡ଼ ଅଂଶ ଶେଷରେ ଚନ୍ଦ୍ର ପୃଷ୍ଠରେ ଧକ୍କା ଖାଇଥିବା ଆଶଙ୍କା କରାଯାଉଛି। ପ୍ରାୟ 19 ମାସ ଧରି ମହାକାଶରେ ଭାସୁଥିବା ଏହି ରକେଟର ଅବଶିଷ୍ଟ ଅଂଶ ଚନ୍ଦ୍ରର ଆଇନଷ୍ଟାଇନ କ୍ରେଟର ନିକଟରେ ପଡ଼ିଥିବା କୁହାଯାଉଛି। ଏହାର ନିଶ୍ଚିତ ସୂଚନା ପାଇଁ ଏବେ ବିଭିନ୍ନ ମହାକାଶ ସଂସ୍ଥା ତଥ୍ୟ ଯାଞ୍ଚ କରୁଛନ୍ତି। ଏହା କୌଣସି ସମ୍ପୂର୍ଣ୍ଣ ରକେଟ ନୁହେଁ, ବରଂ ସ୍ପେସଏକ୍ସ ଫାଲକନ 9 ର ଉପର ଅଂଶ। ଏହି ଅଂଶର ଓଜନ ପ୍ରାୟ 4500 କିଲୋଗ୍ରାମ ଥିଲା। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ସୁନା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତାମିଲନାଡୁ ସରକାର 2026-27 ବଜେଟରେ ମହିଳାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ସରକାର ମହିଳାଙ୍କ ପାଇଁ 8 ଗ୍ରାମର ସୁନା ମୁଦ୍ରା ଏବଂ ରେଶମ ଶାଢୀ ଯୋଜନାରେ 812 କୋଟି ଟଙ୍କାର ପ୍ରସ୍ତାବ ଆଗତ କରିଛନ୍ତି। ଏହାକୁ ଝିଅ ବିବାହ ସମୟରେ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ତାଙ୍କ ନିର୍ବାଚନ ଇସ୍ତାହାରରେ ମହିଳାମାନଙ୍କୁ ଉପହାର ଦେବାକୁ ଘୋଷଣା କରିଥିଲେ। ଏବେ ବଜେଟରେ ଏନେଇ ଘୋଷଣା କରାଯାଇଛି। ସରକାର ଦୁଇଟି ସ୍ୱର୍ଣ୍ଣ ସହାୟତା ଯୋଜନା ପାଇଁ 1300 କୋଟିରୁ ଅଧିକ ପାଣ୍ଠି ଆବଣ୍ଟନ କରିଛନ୍ତି। ସରକାରୀ ଡାକ୍ତରଖାନାରେ ନବଜାତ ଶିଶୁଙ୍କ ପାଇଁ ସୁନା ମୁଦି ଯୋଜନା ପାଇଁ 560 କୋଟି ଆବଣ୍ଟନ କରାଯାଇଛି। ଟିଭିକେର ନିର୍ବାଚନୀ ପ୍ରତିଶ୍ରୁତି ଏବଂ ଭେଟ୍ରି ମିଦିକାନିନୀ ଥିଟମ ଅଧୀନରେ କଲେଜ ଛାତ୍ରଙ୍କ ପାଇଁ ଲାପଟପ୍ ଯୋଜନା ପାଇଁ 2000 କୋଟିର ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ନକଲି ପନିର ବର୍ଷକ ପାଇଁ ବ୍ୟାନ୍, ଏଫଡିଏର କଡ଼ା କାର୍ଯ୍ୟାନୁଷ୍ଠାନ। ଜନସ୍ୱାସ୍ଥ୍ୟ ପ୍ରତି ସୃଷ୍ଟି ହେଉଥିବା ଗମ୍ଭୀର ବିପଦକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ନକଲି କିମ୍ବା ଏନାଲଗ ପନିରର ଉତ୍ପାଦନ, ବିକ୍ରି ଓ ବିତରଣ ଉପରେ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ପାଇଁ କଟକଣା ଲଗାଇଛନ୍ତି। ଗତ ଜୁଲାଇ 30 ତାରିଖରେ ରାଜ୍ୟ ଏଫଡିଏ କମିଶନର ତୁକାରାମ ମୁଣ୍ଡେ ଏହି ସମ୍ପର୍କିତ ଗେଜେଟ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟରୁ ସଂଗୃହୀତ ପନିର ନମୁନାର ଲାବୋରେଟୋରୀ ପରୀକ୍ଷାରୁ 35 ପ୍ରତିଶତରୁ ଅଧିକ ନମୁନାରେ ଭେଜିଟେବୁଲ ଫ୍ୟାଟ ମିଶ୍ରଣ ହୋଇଥିବା ପ୍ରମାଣିତ ହେବା ପରେ ଏହି କଠୋର ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, 20ରୁ 11 ଅଭିଯୁକ୍ତଙ୍କ ବିରୋଧରେ 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତାର ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡ ମାମଲାର ବଡ଼ ଖବର। ଏହି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ କୋର୍ଟରେ 11 ଜଣ ଅଭିଯୁକ୍ତଙ୍କ ବିରୋଧରେ 767 ପୃଷ୍ଠାର ଏକ ବିସ୍ତୃତ ଚାର୍ଜସିଟ୍ ଦାଖଲ କରିଛି। ଦୀର୍ଘ ଦିନର ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ ବିଭିନ୍ନ ପ୍ରମାଣ ସଂଗ୍ରହ କରି ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ଏହି ମାମଲାରେ ପୂର୍ବରୁ ସମୁଦାୟ 20 ଜଣଙ୍କୁ ଗିରଫ କରାଯାଇଥିଲା। ମାତ୍ର ସେମାନଙ୍କ ମଧ୍ୟରୁ କେବଳ 11 ଜଣଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ପର୍ଯ୍ୟାପ୍ତ ପ୍ରମାଣ ପାଇବାରେ ସଫଳ ହୋଇଛି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ଜୁକରବର୍ଗ। ମେଟାର ସିଇଓ ମାର୍କ ଜୁକରବର୍ଗ ଡିପଫେକ୍ କଣ୍ଟେଣ୍ଟ ସମ୍ପର୍କରେ ସରକାରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେ ସିଏସ୍ଏମ୍ ଡିପଫେକ୍ କଣ୍ଟେଣ୍ଟ ଏବଂ ପ୍ଲାଟଫର୍ମର କାର୍ଯ୍ୟକ୍ଷମ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ମେଟା ମଧ୍ୟସ୍ଥି ପରିଭାଷାରେ ଆସୁନାହିଁ, କାରଣ କମ୍ପାନୀ ନିର୍ଣ୍ଣୟ କରେ ଯେ କେଉଁ ବିଷୟବସ୍ତୁ କାହାକୁ ଉପଲବ୍ଧ ହେବ। ସରକାର କହିଛନ୍ତି ଯେ IT ଆଇନ ଅନୁଯାୟୀ ନିରାପଦ ଆଶ୍ରୟସ୍ଥଳ ସୁରକ୍ଷା ମେଟାରେ ପ୍ରଯୁଜ୍ୟ ହେବ ନାହିଁ।
ସୂତ୍ର ମୁତାବକ, ମେଟା ସ୍ୱୀକାର କରିଛି ଯେ କିଛି ପ୍ରକାର ବିଷୟବସ୍ତୁକୁ ପ୍ରୋତ୍ସାହିତ କରିବା ପାଇଁ ଯଥେଷ୍ଟ ପରିମାଣର ଟଙ୍କା ଖର୍ଚ୍ଚ ହୋଇଛି। ସରକାରୀ ସୂତ୍ର ଅନୁଯାୟୀ, ମେଟା ଏହି ମାମଲାରେ ନିଜର ଭୁଲକୁ ସ୍ୱୀକାର କରିଛି, ଦୁଃଖ ପ୍ରକାଶ କରିଛି ଏବଂ କ୍ଷମା ପ୍ରାର୍ଥନା କରିଛି। ପରବର୍ତ୍ତୀ ଖବର, ପରଲୋକରେ ଅଭିନେତା ପ୍ରଦୀପ ରାୱତ। ସିନେମା ଜଗତରୁ ଏକ ବହୁତ ଦୁଃଖଦ ଖବର ଆସି ପହଞ୍ଚିଛି। ବଲିଉଡ ଏବଂ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଦମଦାର ଖଳନାୟକ ଅଭିନୟ ପାଇଁ ପରିଚିତ ଲୋକପ୍ରିୟ ଅଭିନେତା ପ୍ରଦୀପ ରାଉତଙ୍କର ପରଲୋକ ଘଟିଛି। ଗଜନୀ ସିନେମାରେ ତାଙ୍କର ଅଭିନୟକୁ କେହି କେବେ ଭୁଲି ପାରିବେ ନାହିଁ। ବଲିଉଡ ମେଗାଷ୍ଟାର ଅମୀର ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ଗଜନୀରେ ମୁଖ୍ୟ ଖଳନାୟକ ସାଜି ଦର୍ଶକଙ୍କ ମନରେ ଭୟ ଓ ରୋମାଞ୍ଚକର ସୃଷ୍ଟି କରିଥିଲେ ପ୍ରଦୀପ ରାୱତ। କେବଳ ବଲିଉଡ ନୁହେଁ, ବରଂ ତେଲୁଗୁ, ତାମିଲ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ସିନେମାରେ ମଧ୍ୟ ସେ ନିଜର ସ୍ୱତନ୍ତ୍ର ଛାପ ଛାଡି ଯାଇଛନ୍ତି। ପରବର୍ତ୍ତୀ ଖବର, ସରିଲା 3 ଦିନିଆ ଓଡ଼ିଶା ଗସ୍ତ, ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରିଲା ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ। ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନରେ ଭୁବନେଶ୍ୱର ଫେରିବା ପରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନରେ ସେ ଆର୍ମି ଏୟାର ଡିଫେନ୍ସ କଲେଜରୁ ବାହାରି ପ୍ରାୟ 1 କିଲୋମିଟର ଚାଲି ଚାଲି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 15 ମିନିଟ ପୂଜାର୍ଚ୍ଚନା କରିବା ସହ ମନ୍ଦିର ପରିକ୍ରମା ମଧ୍ୟ କରିଥିଲେ। 15 ମିନିଟ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପରିକ୍ରମା ମଧ୍ୟ କରିଥିଲେ। ନିଜେ ମନ୍ତ୍ର ଉଚ୍ଚାରଣ କରି ପୂଜା କରିଥିଲେ ରାଷ୍ଟ୍ରପତି। ଥରେ ଏହି ମନ୍ଦିରକୁ ଆସିବା ପାଇଁ ପୂଜକଙ୍କୁ ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପୂଜକ। ପରବର୍ତ୍ତୀ ଖବର, ମେଡିକାଲ ପିଜି ପ୍ରଶ୍ନପତ୍ର ଲିକ୍ ଘଟଣା ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଟିମ୍ ଗଠନ। ବ୍ରହ୍ମପୁର ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ ଘଟଣା ଏମକେସିଜିରେ ତଦନ୍ତ ପାଇଁ ପହଞ୍ଚିଲେ 3 ଜଣିଆ ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି 3 ଜଣିଆ ତଦନ୍ତକାରୀ ଟିମ୍ ଗଠନ ହୋଇଛି। ଏହି ଟିମ୍ରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ କୁମାର ମିଶ୍ର, ଅତିରିକ୍ତ ସଚିବ ବିଜୟ କୁମାର ଦାସ ଏବଂ ଯୁଗ୍ମ ଟିଏମ୍ଇଟି ଅନିଲ କୁମାର ସାହୁ ସାମିଲ ଅଛନ୍ତି। ପିଜି ପରୀକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ଖବର ପ୍ରସାରିତ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନକୁ ଯିବ ତିନି ରଥର ତିନି ଚକ। ରାଷ୍ଟ୍ରପତି ଭବନକୁ ଯିବ ଶ୍ରୀଜୀଉଙ୍କ ରଥଯାତ୍ରାର ତିନି ରଥର ଗୋଟାଏ ଲେଖାଏଁ ଚକ। ଏହି ଚକ ଗୁଡ଼ିକ ରାଷ୍ଟ୍ରପତି ଭବନରେ ଶୋଭା ପାଇବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ସୂଚନା ଦେଇଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡକ୍ଟର ପାଢୀ ସାକ୍ଷାତ କରିଥିଲେ। ଏହି ସମୟରେ ଶ୍ରୀଜୀଉଙ୍କ ବ୍ୟବହୃତ ରଥଚକ ରାଷ୍ଟ୍ରପତିଙ୍କ ଭବନକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ରାଷ୍ଟ୍ରପତି ଭବନରେ ଘୋଷଯାତ୍ରାରେ ବ୍ୟବହୃତ ତିନି ରଥର ତିନୋଟି ଚକକୁ ସ୍ଥାପନ କରିବା ପାଇଁ ଏଠାରେ ଶ୍ରୀମତୀ ମୁର୍ମୁ ସହମତି ପ୍ରଦାନ କରିଥିଲେ। ଏହା ଅତି ଆନନ୍ଦର ଏବଂ ଗୌରବମୟର ବିଷୟ ବୋଲି ଡକ୍ଟର ପାଢୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ପୁଣି ତ୍ରୁଟି। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ତ୍ରୁଟି ସାମ୍ନାକୁ ଆସିଲା। ସଂଶୋଧନ ପରେ ତ୍ରୁଟିକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅ ଆ ବଦଳରେ ଚ ଠାରୁ ବର୍ଣ୍ଣମାଳା ଆରମ୍ଭ ହୋଇଛି। ଚ ପରେ ରହିଛି ଟ, ମ, ଗ ଓ ର। ସେହିପରି ଜାତୀୟ ସଙ୍ଗୀତରେ ଉତ୍କଳର ବନାନ ମଧ୍ୟ ଭୁଲ ଲେଖାଯାଇଛି। ପ୍ରଥମ ଥର ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଅନେକ ବିବାଦ ଦେଖାଯାଇଥିବା ବେଳେ ସଂଶୋଧନ ପରେ ପୁଣି ତ୍ରୁଟି ନୂଆ ବିବାଦ ଯୋଡ଼ିଛି। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ପୁନଃ ତ୍ରୁଟିକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ସଂଶୋଧନ କରି ପୁନଃ ବଣ୍ଟନ କରିବାକୁ ଦାବି ଉଠିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଜଜ୍ ସଂଖ୍ୟା ବଢାଉଥିବା ବିଲ୍ ରାଜ୍ୟସଭାରେ ପାସ୍। 34 ନୁହେଁ, କାମ କରିବେ 38 ଜଣ ବିଚାରପତି। ରାଜ୍ୟସଭାରେ ବୁଧବାର ସୁପ୍ରିମକୋର୍ଟ ବିଚାରପତି ସଂଖ୍ୟା ସଂଶୋଧନ ବିଧେୟକ 2026 ଗୃହୀତ ହୋଇଯାଇଛି। ଏହି ବିଧେୟକର ଉଦ୍ଦେଶ୍ୟ ଭାରତର ପ୍ରଧାନ ବିଚାରପତି ସିଜେଆଇଙ୍କୁ ଛାଡି ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟାକୁ 33ରୁ ବଢାଇ 37 କରିବା। ବିଧେୟକ ଉପରେ ବିତର୍କ କାଳରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ନ୍ୟାୟପାଳିକା ଉପରେ ବଢୁଥିବା କାମର ବୋଝ, ନ୍ୟାୟପାଳିକା ମାମଲାର ବଦଳୁଥିବା ପ୍ରକୃତି ଓ ସାମ୍ବିଧାନିକ ଏବଂ ଆଇନ ବ୍ୟାଖ୍ୟା ସମ୍ପର୍କିତ ନୂଆ ପ୍ରଶ୍ନକୁ ନଜର ରଖି ସୁପ୍ରିମକୋର୍ଟରେ ଜଜଙ୍କ ସଂଖ୍ୟା ବଢାଇବା ବର୍ତ୍ତମାନ ସମୟର ଚାହିଦା ଓ ଏହି ସମୟରେ କରାଯାଉଥିବା ସୁଧାର ମଧ୍ୟ। ପରବର୍ତ୍ତୀ ଖବର, ଗଣମାଧ୍ୟମ ସହ ଭର୍ଚୁଆଲରେ କଥା ହେଲେ ଶେଖ ହସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବୁଧବାର ଗଣମାଧ୍ୟମ ସହ ଭର୍ଚୁଆଲରେ କଥା ହୋଇଛନ୍ତି। ସେ କହିଛନ୍ତି ଯେ ମୁଁ ସେହି ବ୍ୟକ୍ତି ଭାବରେ କହୁଛି ଯିଏ ନିଜ ଜୀବନ ବାଂଲାଦେଶ ଲୋକଙ୍କ ସହ ବିତାଇଛି। ମତେ ମୋ ଦେଶରୁ ଦୂରେଇ ଦିଆଯାଇଛି, ତେବେ ମୁଁ ମୋ ଲୋକଙ୍କ ଠାରୁ କେବେ ବି ଦୂରେଇ ଯାଇନି। ସେ 2 ବର୍ଷ ପୂର୍ବେ ହୋଇଥିବା ହିଂସାତ୍ମକ ପ୍ରଦର୍ଶନକୁ ନିନ୍ଦା କରିଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଗତ 2 ବର୍ଷ ହେଲା ବାଂଲାଦେଶକୁ ପୀଡ଼ିତ ହେଉଥିବା ଦେଖିଛି। ଏ ସେହି ବାଂଲାଦେଶ ନୁହେଁ ଯାହାକୁ ମୁଁ ଗଢିଥିଲି। ଏ ସେହି ବାଂଲାଦେଶ ନୁହେଁ ଯାହା ଲାଗି 1971 ମସିହାରେ 30 ଲକ୍ଷ ଲୋକ ନିଜ ଜୀବନ ବଳି ଚଢାଇ ଦେଇଥିଲେ। ପରବର୍ତ୍ତୀ ଖବର, ଆହୁରି ଉଡ଼ିବ ଏୟାର ଇଣ୍ଡିଆ, କମ୍ପାନୀକୁ ମିଳିଲେ ନୂଆ ସିଇଓ। କ୍ୟାମ୍ପବେଲ ୱିଲିୟମସନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏୟାର ଇଣ୍ଡିଆର ନୂତନ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ସିଇଓ ଏବଂ ମ୍ୟାନେଜିଂ ଡାଇରେକ୍ଟର ଏମଡି ଭାବରେ ଟେବୋଲ୍ଡେ ଗେବ୍ରି ମାରିୟମ ନିଯୁକ୍ତ ହୋଇଛନ୍ତି।
ବୁଧବାର କମ୍ପାନୀ ବୋର୍ଡ ଅଫ ଡାଇରେକ୍ଟର୍ସଙ୍କ ପକ୍ଷରୁ ଏହି ବିଶେଷ ଘୋଷଣା କରାଯାଇଛି। ଏୟାର ଇଣ୍ଡିଆକୁ ବିଶ୍ୱସ୍ତରୀୟ ଏବଂ ପ୍ରମୁଖ ବିମାନ ସେବା ପ୍ରଦାନକାରୀ ଭାବରେ ଗଢ଼ିତୋଳିବା ଦିଗରେ ଏହି ପରିବର୍ତ୍ତନକୁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଭାବରେ ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ କର୍କଟ ରୋଗୀମାନଙ୍କୁ ଅଧିକ ବ୍ୟାପକ, ସମୟୋପଯୋଗୀ ଓ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ ଥିବା ଅତିରିକ୍ତ 91ଟି କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମନ୍ୱିତ ପ୍ୟାକେଜ ମାଷ୍ଟରରେ ସ୍ୱତନ୍ତ୍ର ରାଜ୍ୟ ପ୍ୟାକେଜ ଭାବରେ ସାମିଲ କରାଯାଇଛି। ଏହା ଫଳରେ ରାଜ୍ୟର କ୍ୟାନ୍ସର ରୋଗୀମାନେ ଅଧିକ ସଂଖ୍ୟକ ଜଟିଳ ଚିକିତ୍ସା ସେବାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ପାଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଭୁବନେଶ୍ୱର କଟକରୁ 48 ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ, 42 ଜଣଙ୍କୁ କରାଗଲା ଦେଶାନ୍ତର। ରାଜ୍ୟରେ ବେଆଇନ ଭାବରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସଦ୍ୟତମ ରିପୋର୍ଟ ଅନୁଯାୟୀ ଭୁବନେଶ୍ୱର ଏବଂ କଟକ ସହରାଞ୍ଚଳ ପୋଲିସ ଜିଲ୍ଲା ଅଧୀନରେ ବେଆଇନ ଭାବରେ ରହୁଥିବା 48 ଜଣ ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି। ଏହି ଚିହ୍ନଟ ହୋଇଥିବା ଅନୁପ୍ରବେଶକାରୀଙ୍କ ମଧ୍ୟରୁ 42 ଜଣଙ୍କୁ ସେମାନଙ୍କ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରାଯାଇଥିବା ବେଳେ ବାକି 6 ଜଣଙ୍କୁ ଖୁବଶୀଘ୍ର ପଠାଯିବା ପାଇଁ ପ୍ରକ୍ରିୟା ଜାରି ରହିଛି।